ଜୟ ଜଗନ୍ନାଥ। ଯେହେତୁ ଆମେ ଗାଁକୁ ଆସିଛୁ ବର୍ତ୍ତମାନ, ତ ଗାଁକୁ ଆସି ଯେଉଁଦିନ ପହଞ୍ଚିଲୁ, ସେଇଦିନ ପହଞ୍ଚିଲା ପରେ ସନ୍ଧ୍ୟା ଟାଇମ୍କୁ ମାଆଙ୍କ ଘଟ ଆସିଥିଲା ମା ଶାରଳା ପୀଠରୁ। ତ ଦୀର୍ଘ 15 ବର୍ଷ ଠାରୁ ଅଧିକ ହେବ ତ ଦେଖିନଥିଲୁ। ଦୀର୍ଘ 15 ବର୍ଷ ତଳେ ଦେଖିଥିଲୁ, ଯେତେବେଳେ ଗାଁରେ ରହୁଥିଲୁ। ତ ଯେହେତୁ ଏତେ ବର୍ଷ ପରେ ମାଆଙ୍କର ପୁଣି ଘଟ ଆସିବାର ଦେଖିବାର ସୁଯୋଗ ମିଳିଲା, ତ ନିଜକୁ ବହୁତ ଖୁସି ଲାଗିଲା। ପୁରୁଣା କଥା ସବୁ ମନେ ପଡ଼ିଗଲା, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସ୍କୁଲ ଯାଉଥିଲୁ, ପଞ୍ଚମ, ଚତୁର୍ଥ ପଞ୍ଚମ ପଢ଼ିଲା ଟାଇମ୍ରେ, ସେଇ ଟାଇମ୍ରେ ହିଁ ଆମେ ଦେଖିଥିଲୁ ମାଆଙ୍କ ଘଟ ଆସେ ପଣା ସଂକ୍ରାନ୍ତିର ପୂର୍ବରୁ। ତ ଯେହେତୁ ଆଗକୁ ପଣା ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମାଆଙ୍କର ଘଟ ଆସିଥିଲା, ତ ପୂଜା ହେଲା। ତ ନିଜକୁ ବହୁତ ଶାନ୍ତି ଲାଗିଲା ତ ମା ଆସିଥିଲେ ବୋଲି।
ବସିବ ନନା ପାଖରେ।
ଆଗକୁ ଦେଖିବା ପଣା ସଂକ୍ରାନ୍ତିର ଭିଡ଼ିଓ।
ବସ। ବସ।
ରହିଲି, ଜୟ ଜଗନ୍ନାଥ।
ସାନ ଟିକେ କାଲି ଆସିବ କାଳିଆ ପୁଅ।
ଏଇ ବଟ ମୌସୁମୀ ଗଲାଣି।
ଅଜା ନାତି ଚାଲିଲେ ପଣା ପିଇ। କୁଆଡ଼େ ଯାଉଛ ଧନ? ପଣା ପିଇ।
ଜନମ କେ ଦୁଃଖ ବିସର। ପଣା ସଂକ୍ରାନ୍ତି ପାଇଁ ଚଉରା ପାଖରେ ହୋମ ହେବ ବୋଲି ମମି ସବୁ ସଜାଡ଼ି ଦେଇଛି। ଏଇଠି ପଣା ସଂକ୍ରାନ୍ତି ପଣା ପାଇଁ ଏଇଠି କଦଳୀ, କଞ୍ଚା କ୍ଷୀର, ଆମ୍ବ, ଜର, ଛତୁଆ ଆଉ ଚିନି ନେଇଯାଇଛି ମୁଁ।
ଏମିତି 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 ଥୋଇ ଥୋଇ ପଳେଇ ଯାଇଛି।
ଆଉ
ଶାନ୍ତ ଡାକୁଥିଲା, କଦଳୀ ଆଣିଲେନି କଣ?
ଆଉ ଦଉନା ଦିଅ, ଆଇନୁ କଣ ଦେଇଗଲ? କେତେ କେତେ ଅଛି ସବୁ।
ଗାଁରେ ଯଜ୍ଞ ହେଉଥିଲା ବୋଲି ଦୁଇ ପିଉସୀ ଘରକୁ ଆସିଥିଲେ। ତ ଦୁଇ ପିଉସୀ ପଣା ଚକଡୁଛନ୍ତି ଯେ ଘରେ ସମସ୍ତେ ପଣା ପାଇବେ ବୋଲି।
ଆଉ କଣ ଏମିତି ଆଉ କେତେବେଳେ କଣ ଏମିତି ମୌକା ମିଳିବ ଏମିତି ବସି ପଣା କରିବାର?
ଆସିକିରି ଯାଇଛି, ଏବେ ସେପଟୁ କରିକି ଆଉଛି ଟେଲିଫୋନ।
ଆଇଥିଲା ଏଇଖିଣି ମତେ ଅଧବାଟେ ମୁଁ ଡିଆଁ ମାରିଥିଲି।
ବାପା।
ସେତିକି ଛେନା ପକାବା।
କୋଉଠି ଆମ୍ବିଳା ବାସୁଛି? କେତିକି ସିନା ଦଉନୁ, କେମିତିଆ ବାସୁଛି ସବୁ ଖାଲି କେମିତିଆ ବାସୁଛି।
ଅପା ବା ଶୁଙ୍ଘିକି ଦେଲା।
ଅପା ମନକୁ ନ ଯାଇଥିଲେ ଅପା ପକେଇଥାନ୍ତା। ଫ୍ରିଜରେ ଥୋଇଦେଲି ପାଣି।
ଗାଁ ଠାକୁରାଣୀଙ୍କ ପାଖରେ ପଣା ହେଇଛି। ମା ପୁଅ ପଳେଇ ଆସିଛୁ ପଣା ପିଇବା ପାଇଁ। ପାଣି ପିଉଛ? କେମିତି ପଣା ପିଉଛ?
ସୂର୍ଯ୍ୟ ବୁଢା।
ସୂର୍ଯ୍ୟ ତ ଏପଟେ।
ସୁଡୁ ସୁଡୁ କରି ପିଇ ଦଉଛି ଆମେ।
ପଣା ପିଉଛ ଠାକୁରାଣୀ ପାଖରେ? ପିଇଦେ, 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 ଜଲ୍ଦି ପିଇ, ଜଲ୍ଦି ପିଇ, ଯିବା। ଅଜା ଘର ମଜା ନେଇଯା।
ମିଟିଂ ହଉଛି।